ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ଗ୍ରାମରେ ଦେଶୀ ଚୋରା ମଦ ଭାଟି ନିର୍ମାଣ ହୋଇଛି। ଉକ୍ତ ଭାଟି ଦିଗପହଣ୍ଡି ମା ମାଣିକେଶ୍ୱରୀଙ୍କ ଖୋଦ୍ ପଟ୍ଟା ଜାଗାରେ। ଗ୍ରାମର ଦକ୍ଷ 2 ନମ୍ବର ସାହୁକାର ଶ୍ରୀ ବାବୁ ସାହୁ ଜୋର ଜବରଦସ୍ତ ନିଜର କଳା ଟଙ୍କା ବଳରେ ନିର୍ମାଣ କରିଛନ୍ତି ଦେଶୀ ମଦ ଭାଟି। ଖୋଲି ମଦ ରାନ୍ଧି ଅଞ୍ଚଳର ଚାରିଗୋଟି ଗାଁରେ ବିକ୍ରୟ କରିବା ପାଇଁ ଟଙ୍କା ବଳରେ ସରକାରଙ୍କଠାରୁ ଲାଇସେନ୍ସ ପାଇଥିଲେ। ବର୍ତ୍ତମାନ ଭାଟିର ଲାଇସେନ୍ସ ଅବଧି ଶେଷ ହୋଇଯାଇଛି। ଭାଟି ଚଳାଇବା ପାଇଁ ବାବୁଙ୍କର ସତ୍ସାହସ ନାହିଁ। ସୁଚିନ୍ତିତ ହୋଇ ଦିଗପହଣ୍ଡି ଥାନା ଅଁଳାଗୁଡ଼ା ଗ୍ରାମର ମିଷ୍ଟର ଦେବେନ୍ଦ୍ର ବିଷୋୟୀଙ୍କୁ ମ୍ୟାନେଜର କରି କମିଶନ ଚୁକ୍ତିରେ ଭାଟିଟିକୁ ହସ୍ତାନ୍ତର କରିଦେଇ ବର୍ତ୍ତମାନ ବାବୁ ସାଧୁ। ବର୍ତ୍ତମାନ ମ୍ୟାନେଜର କଟକର କାଶୀନାଥ ସ୍ୱାଇଁଙ୍କୁ ପଡି ମ୍ୟାନେଜର କରି ଭାଟି ପରିଚାଳନା କରିବା ପାଇଁ ଅବସ୍ଥାପିତ କରିଛନ୍ତି। ହିଞ୍ଜିଳି ଥାନାର ବାବୁଲା ସାହୁ, ପୁରୁଷୋତ୍ତମପୁରର ଭିକାରୀ ଗୌଡ଼ଙ୍କୁ ମଦ ରାନ୍ଧି ପ୍ୟାକେଟ୍ କରିବା ପାଇଁ କାମ କରାଉଛନ୍ତି। ସରକାର ପଲିଥିନ୍ ବ୍ୟାନ୍ କରିଥିଲେ ମଧ୍ୟ ପଲିଥିନ୍ ପ୍ୟାକେଟ୍ ମଦ 190 ଏମ୍ଏଲ୍ ମଦକୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ଅଞ୍ଚଳର ଚାରିଗୋଟି ଗ୍ରାମ ଚଷା ନିମଖଣ୍ଡି, ଆମ୍ବଗାଁ, ମୋଳାଭଣଜା, ମେଘଜୋଲି ଗ୍ରାମର ମଦ ଦୋକାନ ଖୋଲି କେମିକାଲ ଓ ପିଡ଼ିଆରେ ମଦ ପ୍ରସ୍ତୁତ କରି ଚଢ଼ା ଦରରେ ବିକ୍ରି କରୁଥିଲେ। ଲକଡାଉନ ଯୋଗୁଁ ଦିଗପହଣ୍ଡି ଆଇଆଇସି ଆସି ବନ୍ଦ କରିବାକୁ ପରାମର୍ଶ ଦେଇ ଭାଟିର ମୁଖ୍ୟ ଦ୍ୱାରରେ ତାଲା ପକାଇ ଯାଇଥିଲେ। କାଶୀନାଥ ସ୍ୱାଇଁ ପଡି ମ୍ୟାନେଜରଙ୍କ ଫୁଲ୍ ଡେରିଂ। ଝିଅ ବୋହୂଙ୍କୁ ସାଙ୍ଗ ସାଥୀ ଧରି ଭାଟି ଆଗ ମଣ୍ଡପରେ ବସି କମେଣ୍ଟ ମାରି ଲୋଭ ଦେଖାଇ ଇଜ୍ଜତ ସହିତ ଖେଳ ଖେଳୁଥିଲେ। ଭିତରେ ମଦ ରାନ୍ଧି ବାଡ଼ିପଟେ ଖୋଲା କରି ବାଇକ୍ରେ ଯୋଗାଉଥିଲେ। କୌଣସି କାରଣରୁ ଖବର ପାଇ ସ୍ଥାନୀୟ ତହସିଲଦାର ଶ୍ରୀମାନ ଆଦିତ୍ୟ କୁମାର ସ୍ୱାଇଁ, ଦିଗପହଣ୍ଡି ଥାନା ଆଇଆଇସି ଶ୍ରୀମାନ ବସନ୍ତ କୁମାର ସେଠୀ, ଚିକିଟି ଉପଖଣ୍ଡ ଏସ୍ଡିପିଓ ଓ ଶ୍ରୀମାନ ସୁରେନ୍ଦ୍ରନାଥ ମୁର୍ମୁ ଗତ 27 ତାରିଖରେ ଅଚାନକ ଭାଟି ଉପରେ ଚଢ଼ାଉ କରି 270 ଲିଟର ମଦ, 10,200 ଏମ୍ଏଲ୍ ମଦ ପ୍ୟାକେଟ୍ ଜବତ କରିବା ସହିତ ସମସ୍ତ ପାଚୁ ବେରେଲ ନଷ୍ଟ କରିଦେଇଛନ୍ତି। ଭାଟି ଭିତରେ ଥିବା ମଦ ରନ୍ଧା ସାମଗ୍ରୀ ଗୋଦାମ ଘରକୁ ପ୍ରଶାସନ ଚାବି ପକାଇ ସିଲ୍ କରିଛନ୍ତି। ଭାଟିରେ କାର୍ଯ୍ୟରତମାନଙ୍କୁ ଗିରଫ କରାଯାଇଛି। ତଦନ୍ତ ସରିଲା ପରେ ପୋଲିସ ଉକ୍ତ ଆସାମୀମାନଙ୍କୁ ଜେଲକୁ ପଠାଇବ ବୋଲି ଜଣାପଡ଼ିଛି। ଦିଗପହଣ୍ଡିରୁ ରାଜେନ୍ଦ୍ର କୁମାର ତ୍ରିପାଠୀଙ୍କ ସହ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।